ରାଜ୍ୟରେ ବନ୍ୟା ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ତଳମୁଣ୍ଡରେ ଖସୁଛି ମହାନଦୀ, ବୈତରଣୀ ଓ ବ୍ରାହ୍ମଣୀର ଜଳସ୍ତର। ବନ୍ୟାରେ ମୋଟ 4,11,000 ଲୋକ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ଆସୁଛି ସୁଧାର। ଆଖୁଆପଦାରେ ବୈତରଣୀର ଜଳସ୍ତର କ୍ରମାଗତ ଖସୁଛି, ତଥାପି ପାଣି ଘେରରେ ରହିଛି ଅନେକ ଅଞ୍ଚଳ। ଆଜି ଧାମନଗରର ସବୁ ସ୍କୁଲ ଛୁଟି। ବନ୍ୟା ପାଣି ସ୍କୁଲରେ ପଶିଥିବାରୁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ଏପଟେ ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ ଏହା 17.43ରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ନଦୀର ଜଳସ୍ତର କମିଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ଦୁର୍ଦ୍ଦଶା କମିନି। ଧାମନଗର ବ୍ଲକର 8ଟି ପଞ୍ଚାୟତ ଏବଂ ତିହିଡ଼ି ଓ ଚାନ୍ଦବାଲି ବ୍ଲକର 6ଟି ଲେଖାଏଁ ପଞ୍ଚାୟତର ଲୋକେ ବନ୍ୟା ଘେରରେ ଅଛନ୍ତି। ଭଦ୍ରକ ଆରଡ଼ି ରାଜ୍ୟ ରାଜପଥର କୋଠାରଠାରେ ଏବେ ବି 2 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ବାଧାପ୍ରାପ୍ତ ହୋଇଛି ଯାତାୟାତ। ବନ୍ୟା ପାଣିରେ ବୁଡ଼ିଛି, ଭୁଶୁଡ଼ି ପଡ଼ିଛି ଘର। ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ କେଡିଆ ଗାଁର ଅଭିରାମ ସାହୁଙ୍କ ଘର ଭୁଶୁଡ଼ି ପଡ଼ିଛି। ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଅଧିକ ସୂଚନା ପାଇଁ ଭଦ୍ରକର ହସନାବାଦରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କ'ଣ ଚିତ୍ର ଆପଣ ଦେଖୁଛନ୍ତି ହସନାବାଦରେ?
ପ୍ରତି ଉପର ମୁଣ୍ଡରେ ବୈତରଣୀର ବନ୍ୟା ଜଳ କ୍ରମଶଃ କମି କମି ଯାଉଥିବା ବେଳେ ତଳିଆ ଅଞ୍ଚଳ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ଧାମନଗର ବ୍ଲକର ଯେଉଁ ତଳିଆ ପଞ୍ଚାୟତ କୁହାଯାଉଛି, 8 ଗୋଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର 6 ଗୋଟି ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକର ମଧ୍ୟ 6 ଗୋଟି ପଞ୍ଚାୟତରେ ଏବେ ବି ବନ୍ୟା ଜଳ ବର୍ତ୍ତମାନ ମାଡ଼ି ରହିଛି ଏବଂ ବିଭିନ୍ନ ରାସ୍ତାଘାଟରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହୋଇ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏଇ ହେଉଛି ହସନାବାଦର ଚିତ୍ର ଏବଂ ଏଇଠାରେ ମଧ୍ୟ ବଡ଼ ଧରଣର ପାଖାପାଖି 6 ଫୁଟ ଉଚ୍ଚରେ ପାଣି ଚାଲିଥିଲା। ଆଜି ମଧ୍ୟ 2 ଫୁଟ 2.5 ଫୁଟ ଉପରେ ପାଣି ଚାଲିଛି। ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ଏଇ ଜାଗାରେ ବର୍ତ୍ତମାନ ଆମେ ଦେଖିବୁ ସିଧାସଳଖ ଏଇ ଜାଗା ଯାଜପୁର ଜଣେ ପିଲା ଯିଏକି ଭଦ୍ରକରେ ଏକ ଫାଇନାନ୍ସ କମ୍ପାନୀରେ ମଧ୍ୟ କାମ କରୁଥିଲା, ଗତକାଲି ରାତିରେ ନିଜ ଘରକୁ ଏଭଳିଆ ଯେହେତୁ ଯାଜପୁର ଯୋଗାଯୋଗ ରାସ୍ତା ଯାଉଥିବା ବେଳେ ଏଠି ମଧ୍ୟ ସେ ଭାସିଯାଇଛନ୍ତି ଏବଂ ନିଖୋଜ ଅଛନ୍ତି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି ଏବଂ ତାଙ୍କୁ ମଧ୍ୟ ଖୋଜାଖୋଜି କରିବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ହେଉଛି। ଏନ୍ଡିଆର୍ଏଫ୍ ଟିମ୍ ଏବଂ ତାଙ୍କର ପାୱାର ବୋଟ୍ ଏବଂ ସମସ୍ତ ଧରି ବର୍ତ୍ତମାନ ଆସିଛନ୍ତି। ଯେହେତୁ ଗୋଟେ ପ୍ରବଳ ସୁଅ ଚାଲିଥିଲା, ଯଦିଓ ପାଣି କମିଛି, କିନ୍ତୁ ହସନାବାଦ କୁହନ୍ତୁ, ଏପଟର ତଳସ୍ତକ, ଅର୍ଜୁନପୁର, ପାଳସାହି, ରଇପୁର, ବମୁକୁରା ଏସବୁ ପଞ୍ଚାୟତରେ ମଧ୍ୟ ବର୍ତ୍ତମାନ ଜଳମଗ୍ନ ହୋଇଛି। ଏଇ ଯେଉଁ ଏଇ ପାୱାର ବୋଟ୍ ମାଧ୍ୟମରେ ବର୍ତ୍ତମାନ ସେ ଯେଉଁ ନିଖୋଜ ଯୁବକଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି ଏବଂ ଜଣେ ଲୋକ ଅଛନ୍ତି ଯାହାଙ୍କ ସମ୍ପର୍କୀୟ ପାଣିରେ ମଧ୍ୟ ନିଖୋଜ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସେ ମଧ୍ୟ ଦୁଃଖର ସହିତ ଏବଂ ସେ ଅଞ୍ଚଳରୁ ମଧ୍ୟ ଶତାଧିକ ଯୁବକ ମଧ୍ୟ ଆସିଛନ୍ତି ତାଙ୍କୁ ଖୋଜିବା ପାଇଁ। କ'ଣ କହିବେ ଯେ ଆପଣଙ୍କ ଯେଉଁ ଜଣେ ସମ୍ପର୍କୀୟ କେମିତି କ'ଣ ଭାସିଗଲେ?
ସେ କାଲି ଭଦ୍ରକ ଯାଇଥିଲେ। ଭଦ୍ରକ ଯାଉ ଯାଉ ବାଟରେ ଆସୁଥିଲେ, ଆସୁ ଆସୁ ଏଇଭଳିଆ ଦୁର୍ଦ୍ଦଶା ଘଟିଗଲା।
କ'ଣ କ'ଣ ସବୁ ପାଇଲେଣି?
ସେ ହେଲମେଟ୍ ପାଇଛନ୍ତି, ଆପଣଙ୍କର ବ୍ୟାଗ୍ ପାଇଛନ୍ତି, ଗାଡ଼ିଟା ମିଳିଛି, କିନ୍ତୁ ପିଲା ମିଳୁନି।
ଆପଣ ଶୁଣିପାରୁଥିବେ, ଏତେ ମାତ୍ରାରେ ସ୍ରୋତ ଥିଲା ଯେ ତାଙ୍କୁ ମଧ୍ୟ ଭସାଇ ନେଇଥିଲା। ସେଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ ରେ ବର୍ତ୍ତମାନ ତାଙ୍କର ପାୱାର ବୋଟ୍ ଧରି ଆସିଛନ୍ତି, ବର୍ତ୍ତମାନ ଖୋଜାଖୋଜି କରିବେ। ଏବଂ ଅନ୍ୟପକ୍ଷେ ଯେଉଁ ଅଞ୍ଚଳ ଲୋକମାନେ ମଧ୍ୟ ଏବଂ ତାଙ୍କ ବାପା ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣଙ୍କ ପୁଅ ଆପଣ କୁଆଡ଼େ ଆସୁଥିଲା, କେମିତି କ'ଣ?
ଭଦ୍ରକରୁ ସାର୍, ସେ ଗୋଟେ ଫାଇନାନ୍ସ କରିଦେବି, ଫାଇନାନ୍ସରେ କାମ କରୁଥିଲା। ସେ ଘରକୁ କାଲି ଆସିଥିଲା, ତା ଜନ୍ମଦିନ ଥିଲା, କେକ୍ କାଟିବା ପାଇଁ ହେଲା। 8:30 ବେଳେ ମୋତେ ଏଇଠି ଫୋନ୍ କଲା, କହିଲା ମୁଁ ଏଇଠି ଧୂସୁରୀ ରହିଗନି, ଯାଇ ପହଞ୍ଚୁଛି। ତାପରେ କହିଲା ମୋତେ ବେକେ ପାଣି ହେଇଗଲା। ଏତିକି କଲା ପରେ ସୁଇଚ୍ ଅଫ୍ ହେଇଗଲା। ତାପରେ ମୁଁ ସେଇଠୁ ଆମେ ଥାନା ଗଲୁ, ଥାନା ଯାଇକି ଖବର ନେଇକି ଆଇଲୁ ଏଠିକି। ଏଠି ରାତିମାନ ରହିଛୁ ଆଉ।
ଆପଣ ରାତିମାନ ଖୋଜାଖୋଜି କରୁଛନ୍ତି, କେଉଁ ଜାଗାରେ ମଧ୍ୟ ପାଉନାହାନ୍ତି। ଏତେ ସ୍ରୋତରେ ମଧ୍ୟ ପ୍ରବଳ ଥିଲା। ବର୍ତ୍ତମାନ ଯେଉଁ ଆମର ଏନ୍ଡିଆର୍ଏଫ୍ ଯେଉଁ ଟିମ୍ ଯେଉଁ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ମଧ୍ୟ କରୁଛନ୍ତି। ଅନ୍ୟପକ୍ଷେ ଆମର ଯେଉଁ ତଳିଆ ଅଞ୍ଚଳ ଯେଉଁମାନେ ଅଛନ୍ତି, ଏବେ ବି ମଧ୍ୟ ଧାମନଗର ବ୍ଲକର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। କାହିଁକିନା ସ୍କୁଲରେ ଚିତ୍ର ଆମେ ଆପଣ ଲକ୍ଷ୍ୟ କରୁଥିବେ ଯେ ସ୍କୁଲର ମଧ୍ୟ ସମସ୍ତ ମଧ୍ୟ ପାଣି ମଧ୍ୟ ଭର୍ତ୍ତି ହେଇଛି। ସେଇଥିପାଇଁ ଜିଲ୍ଲାପାଳ ମଧ୍ୟ ଧାମନଗର ବ୍ଲକର ସମସ୍ତ ସ୍କୁଲକୁ ମଧ୍ୟ ବନ୍ଦ କରୁଛନ୍ତି ଏବଂ ତଳିଆ ଅଞ୍ଚଳରେ ଆହୁରି ପାଣି ଛାଡ଼ିବା ମଧ୍ୟ 2 ଦିନ ଯିବ, ଯାହାଦ୍ୱାରା ଲୋକମାନେ ଭୋକ ଉପାସରେ ଅଛନ୍ତି। ସେମାନଙ୍କର ଜାଳ କୁହନ୍ତୁ, ଚୁଲି କୁହନ୍ତୁ, ସବୁ ପାଣିରେ ଭର୍ତ୍ତି ହେଇଛି ଏବଂ ସେମାନଙ୍କ ଆସବାବପତ୍ର ମାନଙ୍କ ଅନେକ ଲୋକଙ୍କର ଭାସି ଯାଇଛି। ସେମାନେ ମଧ୍ୟ ଦୁଃଖର ସହକାରେ ମଧ୍ୟ କହୁଥିଲେ। ଏବଂ ସେହିପରି ଭାବେ ଯେଉଁ ସାଳନ୍ଦୀ ନଦୀର ଯେଉଁ ନାଳିଆ ନଦୀ ଚିଲପଦା ଠାରେ ମଧ୍ୟ 50 ଫୁଟର ମଧ୍ୟ ଘାଇ ହେଇଛି। ସାଳନ୍ଦୀ ନଦୀର ମଧ୍ୟ ଗୋଟେ ଜାଗାରେ ମଧ୍ୟ 15 ଫୁଟର ମଧ୍ୟ ଘାଇ ହେଇଛି। ସେଠାରେ ମଧ୍ୟ ବନ୍ୟା ଜଳ ନିର୍ଗତ ହେଉଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ, ରିଲିଫ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍କୁ ଯେଉଁ ନିୟୋଜିତ କରାଯାଇଥିଲା, ଯେଉଁମାନେ ଭାସି ଯାଇଛନ୍ତି କୁହନ୍ତୁ କିମ୍ବା ଅଟକି ରହିଛନ୍ତି କୁହନ୍ତୁ, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ଚାଲିଛି। ଏବଂ ଅନ୍ୟପକ୍ଷେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା
ବିଲକୁଲ ସବୁ ପ୍ରକାରର ବ୍ୟବସ୍ଥା ଚାଲିଛି। ନରେନ୍ଦ୍ର, ଆପଣ ଯାହା ଦେଖାଉଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ସେଠାରେ ମୁତୟନ ରହିଛନ୍ତି, ଭାସି ଯାଇଛନ୍ତି ଯେଉଁମାନେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।